2 ସପ୍ତାହ ପରେ ମାଲକାନଗିରି ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗୁଛି। ମୋଟୁ ସୀମାବର୍ତ୍ତୀ କାଲେରୁଠାରେ ରାସ୍ତା ଉପରେ ବନ୍ୟା ଜଳ ହ୍ରାସ ପାଇଛି। ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥ ଉପରେ ଯାତାୟାତ ସ୍ୱାଭାବିକ ହୋଇଛି। ସିଲେରୁ ସାବେରୀ ନଈର ଜଳସ୍ତର କମିବାରୁ ମୋଟୁ, ମୁଗି ପଏଣ୍ଟ, ପୁରୁଣା ମୋଟୁ, ପଡ଼ିଆ, ଶିମିଳିବାଞ୍ଛା ଆଦି ଅଞ୍ଚଳରୁ ବନ୍ୟା ଖସିବାର ଜଣାପଡ଼ୁଛି। ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଥିବା ବେଳେ କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରି ଆସୁଥିବା ବେଳେ ମାଲକାନଗିରି ଜିଲ୍ଲାପାଳ ଏହାକୁ ସ୍ୱୀକାର କରିବା ସହିତ କ୍ଷୟକ୍ଷତିର ଆକଳନ ଚାଲିଥିବା କହିଛନ୍ତି।
ସେଥିପାଇଁ ମୋ ପାଖରେ କିଛି ଟେକ୍ନିକାଲ ଡିଟେଲ୍ସ ନାହିଁ, ତ ପୋଲାଭରମ ପ୍ରକଳ୍ପ ବିଷୟରେ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଆମେ ଦେଖିଥିଲୁ କି ଇଏ ବର୍ଷର ଏବେ ଯେଉଁ ପରିସ୍ଥିତି ଥିଲା, ତା ଭିତରେ ଡିସଚାର୍ଜ ଅଫ୍ ସାବେରୀ ରିଭର ସେଇଟା ଟିକେ କମ୍ ରହିବା ଯୋଗୁଁ ପାଣି ଟିକେ କମିବାରେ ସମୟ ଲାଗିଥିଲା ଆଣ୍ଡ ପାଣି ଟିକେ ଷ୍ଟାଣ୍ଡିଂ ୱାଟର୍ସ ବେଶୀ ସମୟ ପାଇଁ ରହିଯାଇଥିଲା, ଯେଉଁ କି ଚାଷକୁ ଟିକେ ହାନି ବେଶୀ କରିଛି।